ଦେଶରେ ବିପଦରେ ଦଳିତ ଓ ଅନୁସୂଚିତ ଜାତି, ଏମାନଙ୍କ ସୁରକ୍ଷା ଏବଂ ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ନେଇ ସରକାର ବିଫଳ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଆୟୋଜିତ ଆମ୍ବେଦକର ଜୟନ୍ତୀ ଉତ୍ସବରେ ଯୋଗଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରେଲୱେ ଷ୍ଟେସନ ଛକସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଭକ୍ତଚରଣ ଦାସ। ଶତାଧିକ କର୍ମୀଙ୍କୁ ବାବା ସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ।
ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଏ ଉତ୍ସବରେ ସମଗ୍ର ଭାରତବର୍ଷରେ ଆଜି ଘରେ ଘରେ, ପୁରେ ପୁରେ, ସବୁ ଅଞ୍ଚଳରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ଆମେ ମଧ୍ୟ ଆଜି ସକାଳେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ କରିଥିଲୁ, ଏଜି ଛକ, ତାପରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଛିନିକି, ବିଶେଷ କରି ନାରୀ ସମାଜ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ନିଷ୍ପେଷିତ ଲୋକଙ୍କ ପାଇଁ, ଯେଉଁମାନଙ୍କୁ ସାମାଜିକ ସମ୍ମାନ ଦରକାର, ଯେଉଁମାନଙ୍କୁ ଆର୍ଥିକ ସଂରକ୍ଷଣ ଦରକାର, ସେ ସମସ୍ତଙ୍କ ପାଇଁ ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ଆଜାଦି, ଫ୍ରିଡମ୍ ଗୋଟେ ବହୁତ ବଡ଼ ଶବ୍ଦ। ଫ୍ରିଡମ୍ ନାହିଁ, ଗୋଟେ ଗୁଲାମ ଭଳିଆ ହେଇଛି। ଗୋଟେ ବିଧାନ ଆସୁଛି, ଆଇନ ଆସୁଛି, କାନୁନ ହେଉଛି, ତାକୁ ଚର୍ଚ୍ଚା କରିବାକୁ ଯଦି ଯିବେ ବୋଲେ ସେଥିରେ ମଧ୍ୟ ଶାସକ ଦଳ ତାର କ୍ଷମତା ପ୍ରୟୋଗ କରି ଜବରଦସ୍ତି ଗୋଟେ ବିଧାନ ପାସ୍ କରିଦେଉଛି। ତାମାନେ ସଂସଦରେ ବସିଥିବା ସଂସଦ ମାନେ ବି ଆଜାଦ ନୁହନ୍ତି।